ବେଆଇନ ତଥା ବିପୁଳ ପରିମାଣର ନଗଦ ଟଙ୍କା କାରବାରକୁ ବନ୍ଦ କରିବା ପାଇଁ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। କେନ୍ଦ୍ରୀୟ ବୋର୍ଡ ଅଫ୍ ଡାଇରେକ୍ଟର ଟ୍ୟାକ୍ସ ବା ସିବିଡିଟି ଦ୍ୱାରା ନିର୍ମିତ ନୂଆ ନିୟମାବଳୀ ଅନୁସାରେ ବର୍ଷକୁ 20 ଲକ୍ଷରୁ ଅଧିକ ଟଙ୍କା ଜମା କରିବାକୁ ଚାହୁଁଥିବା ବ୍ୟକ୍ତିମାନେ ଏଣିକି ନିଜର ପାନ୍ କାର୍ଡ ବିବରଣୀ ସହିତ ଆଧାର କାର୍ଡ ବାଧ୍ୟତାମୂଳକ ଭାବରେ ଉପସ୍ଥାପନ କରିବେ। ପୂର୍ବରୁ ନଗଦ ଜମା କରିବା ସମୟରେ ବ୍ୟକ୍ତିମାନେ ପାନ୍ ବିବରଣୀ ପ୍ରଦାନ କରିବା ପାଇଁ କୁହାଯାଇଥିଲା ଆଉ ପ୍ରତିଦିନ 50,000 ଟଙ୍କାର ସୀମା ରହିଥିଲା। ଆୟକର ବିଭାଗ ବାର୍ଷିକ ସୀମା ଧାର୍ଯ୍ୟ କରିନଥିଲା। କିନ୍ତୁ ନୂଆ ନିୟମ ଅନୁସାରେ ଏକ କିମ୍ବା ଏକାଧିକ ବ୍ୟାଙ୍କରେ ଗୋଟିଏ ବର୍ଷରେ ନଗଦ ଟଙ୍କା ଉଠାଇବା ଓ ବିପୁଳ ପରିମାଣର ଜମା ପ୍ୟାନ୍ ଆଉ ଆଧାର ବିବରଣୀ ସହିତ କରାଯିବ। ତ ଏଥିପାଇଁ କିଛି ନିୟମ ମଧ୍ୟ କରାଯାଇଛି। 20 ଲକ୍ଷରୁ ଅଧିକ ଟଙ୍କା ଜମା କଲେ ପ୍ୟାନ୍ ଆଉ ଆଧାର ଏବେ ବାଧ୍ୟତାମୂଳକ। ପୂର୍ବରୁ ଏକକାଳୀନ 50,000 ଟଙ୍କା ଜମା ଉପରେ ପ୍ୟାନ୍ ଦାଖଲ ବାଧ୍ୟତାମୂଳକ କରାଯାଇଥିଲା ବ୍ୟାଙ୍କଗୁଡ଼ିକ ତରଫରୁ। 2 ଲକ୍ଷରୁ ଅଧିକ ନଗଦ ଟଙ୍କା ଗ୍ରହଣ କରିବା ପାଇଁ ପୂର୍ବରୁ ନିଷିଦ୍ଧ ମଧ୍ୟ କରିଥିଲେ ସରକାର। 2 ଲକ୍ଷରୁ ଅଧିକ ମୂଲ୍ୟର ସାମଗ୍ରୀ କିଣିଲେ ମଧ୍ୟ ତାପରେ କଟକଣା ଲାଗୁ କରାଯାଇଥିଲା। Cheque, debit card, credit card, bank transfer ଜରିଆରେ ପେମେଣ୍ଟ କରିବା ପାଇଁ ହେବ। ଏକକାଳୀନ 2 ଲକ୍ଷରୁ ଅଧିକ ନଗଦ ଉପହାର ଭାବରେ ଗ୍ରହଣ କରାଯାଇପାରିବ ନାହିଁ। କୌଣସି ବ୍ୟକ୍ତି 20,000 ଟଙ୍କାରୁ ଅଧିକ ନଗଦ ଋଣ ମଧ୍ୟ ନେଇପାରିବେ ନାହିଁ। ଋଣ ପରିଶୋଧ ବେଳେ 20,000ରୁ ଅଧିକ ନଗଦ ରାଶି ମଧ୍ୟ ଦିଆଯାଇପାରିବ ନାହିଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବେଆଇନ ଭାବରେ ଅଧିକ ନଗଦ କାରବାରକୁ ସରକାର ଆଦୌ ପ୍ରୋତ୍ସାହିତ କରିବା ପାଇଁ ଚାହୁଁନାହାନ୍ତି। ତେଣୁ ସିବିଡିଟି ଦ୍ୱାରା ନୂଆ ନିୟମାବଳୀ ଅନୁସାରେ ବର୍ଷକୁ 20 ଲକ୍ଷ ଟଙ୍କାରୁ ଅଧିକ ଜମା କରିବା ପାଇଁ ଚାହୁଁଥିବା ବ୍ୟକ୍ତିମାନେ ନିଜର ପାନ୍ କାର୍ଡ ସହିତ ଆଧାର କାର୍ଡ ଦେବା ଏବେ ବାଧ୍ୟତାମୂଳକ। ଇଏ ଏକ ନୂଆ ନିୟମ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନେ ଜାଣି ରଖିବା ଉଚିତ, ବର୍ତ୍ତମାନ ସମୟରେ ବର୍ଷକୁ 20 ଲକ୍ଷରୁ ଅଧିକ ଟଙ୍କା ନଗଦ ଆକାରରେ ବ୍ୟାଙ୍କରେ ଜମା କରାଯାଇପାରିବ ନାହିଁ। ଯଦି କରାଯାଉଛି, ତାହେଲେ ଆପଣ ପ୍ୟାନ୍ ବିବରଣୀ ସହିତ ଆଧାରର ବିବରଣୀ ଦେବା ପାଇଁ ପଡ଼ିବ, ଅର୍ଥାତ୍ ଆପଣଙ୍କ ଉପରେ ସ୍ୱତନ୍ତ୍ର ସ୍କାନରରେ ନଜର ରହିବ।